ପିଲାମାନେ, ଆମେ ତ୍ରିକୋଣମିତିର ଯେଉଁ ସମ୍ପର୍କ ଥିଲା, ଆନୁପାତିକ ସମ୍ପର୍କ ଥିଲା, ତା ବିଷୟରେ ଆମେ ପଢ଼ି ସାରିଛେ। ସେମାନଙ୍କଠାରୁ କିଛି ସୂତ୍ର ମଧ୍ୟ ପାଇଛେ। ଆଜି ଆମେ ତ୍ରିକୋଣମିତିର ଅନୁଶୀଳନୀ 7Aର ପ୍ରଥମ ନମ୍ବର ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ, ସେହି ସମସ୍ତ ତଥ୍ୟକୁ ନେଇକି ଆମର ଅନୁଶୀଳନୀ 1ର, ଅନୁଶୀଳନୀ 7Aର ପ୍ରଥମ ନମ୍ବରଟା ଆମର ସଲ୍ୟୁସନ୍ ହେବ। ତ ପିଲାମାନେ, ତୁମ ପାଖରେ ବ୍ଲାକବୋର୍ଡ଼ରେ ପ୍ରଶ୍ନ ଅଛି। ନମ୍ବର 1, ଆମର 10ଟି ସବ୍ କ୍ୱେଶ୍ଚନ୍। ଏଇ 10ଟି ସବ୍ କ୍ୱେଶ୍ଚନ୍କୁ ଆମେ କିପରି ଭାବରେ ସମାଧାନ କରିବା? ଏ 10ଟି ସବ୍ କ୍ୱେଶ୍ଚନ୍ର ସମାଧାନ କ'ଣ ହେବ? ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଅଛି ପିଲାମାନେ, sin theta into cot theta equal to। ଆମର ପ୍ରଶ୍ନ ହେଉଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ ପ୍ରଶ୍ନ ହେଉଛି, sin theta into cot theta equal to dash। Cos theta ହେବ, tan theta ହେବ, sec theta ହେବ? ପିଲାମାନେ, ଟିକେ ଚିନ୍ତା କରିକି କହ, କ'ଣ ହେବ? Cos theta, tan theta ନା sec theta? ଠିକ୍ ଅଛି, ସମାଧାନ କରିବା। କ'ଣ ହେବ? Sin theta into cot theta। ପିଲାମାନେ, ଆମର ଅଛି, ମୁଁ ଏଠାରେ ସମାଧାନ ଲେଖୁଛି, ଦେଖ, sin theta into cot theta। ଆମେ ୟାକୁ ଯଦି ଟିକେ ସଲ୍ଭ କରିଦେବା, ତାହେଲେ sin theta into cot theta ର ଭାଗକ୍ରିୟା ସମ୍ପର୍କ ଯେଉଁ ଅଛି, ତାକୁ ଲେଖିପାରିବା ଆମେ cos theta by sin theta। ତ sin theta sin theta ଲଘିଷ୍ଠ ହେଇକି ରହିଲା କେତେ ନା cos theta। ତ ୟାର ଉତ୍ତର କ'ଣ ହେବ ନା ୟାର ଉତ୍ତର ହେବ ଆମର cos theta। ମୁଁ ଏଠାରେ ରାଇଟ୍ ବା ଟିକ୍ ଚିହ୍ନ କରିଦେଉଛି। ପିଲାମାନେ, ତମେ ଖାଲି ସ୍ଥାନରେ ଲେଖିଦେବ ଏମିତି cos theta। ଏଇଟା ଗଲା ଆମର ପ୍ରଥମ ପ୍ରଶ୍ନ। ତାପରେ ଅଛି ଦ୍ୱିତୀୟ ପ୍ରଶ୍ନ, cos theta into tan theta equal to dash। ମାନେ କ'ଣ? Cos theta into tan theta equal to dash। ପ୍ରଥମ ପ୍ରଶ୍ନ ପରେ ଦ୍ୱିତୀୟ ପ୍ରଶ୍ନ ସମାନ ଅଛି। ଏଇ tan theta ବଦଳରେ ଆମେ କ'ଣ କରିପାରିବା? Sin theta by cos theta ଲେଖିପାରିବା, ଯାହାକି ହେଇଯିବ cos theta into sin theta by cos theta। Tan theta ର ଭାଗକ୍ରିୟା ସମ୍ପର୍କ ପିଲାମାନେ ତମେ ପଢିଛ। ଅତଏବ cos theta cos theta ଲଘିଷ୍ଠ ହେଇକି ରହିଲା କ'ଣ? Sin theta। ତ ୟାର ଉତ୍ତର ହେଉଛି ଆମର sin theta। ଅର୍ଥାତ୍ ଆମେ ଏଠାରେ ଲେଖିପାରିବା sin theta। ଏଇଟା ଗଲା ଆମର ଦୁଇ ନମ୍ବର ପ୍ରଶ୍ନ। ତିନି ନମ୍ବର ପ୍ରଶ୍ନରେ ଅଛି sin theta into sec theta into cot theta। ଆନ୍ସରରେ ଅଛି tan theta, cosec theta, 1। କ'ଣ ହେବ ନା tan theta ହେବ, cosec theta ହେବ ନା 1 ହେବ? ତ ଆମେ ସମାଧାନ କରିବା। Sin theta into sec theta into cot theta। ଠିକ ଅଛି। Sec ଏବଂ cot ଉଭୟ ଅନୁପାତକୁ ଆମେ cos ରେ ପରିଣତ କରିପାରିବା। ଆମର ଯେଉଁ ସୂତ୍ର ଅଛି, ତ ପ୍ରଥମେ sin ଟା sin ହେଇକି ରହିବ। Sin theta into sec theta କୁ ଆମେ ବ୍ୟୁତ୍କ୍ରମ ସମ୍ପର୍କରେ ଲେଖିପାରିବା 1 by cos theta ଏବଂ cot theta କୁ ଲେଖିପାରିବା cos theta by sin theta। ତ cos theta cos theta, sin theta sin theta ଲଘିଷ୍ଠ ହେଇକି ରହିଲା କେତେ? 1। ତ ଆମର ଆନ୍ସର କେତେ ହେଇଯିବ ନା ଏଟା 1 ହେବ। ଠିକ ସେମିତିଆ cos theta into cosec theta into tan theta। ଏଠାରେ cosec ଏବଂ tan କୁ ଆମେ sin ଆଉ cos ରେ ଆମେ କନଭର୍ଟ କରିପାରିବା। ତ ୟାକୁ ଆମେ ଲେଖିପାରିବା କ'ଣ ନା cos theta into cosec କୁ ମୁଁ କରିଦଉଛି ବ୍ୟୁତ୍କ୍ରମ ସମ୍ପର୍କ ଆମର 1 by sin theta ଏବଂ tan theta କୁ ଆମେ ଲେଖିବା sin theta by cos theta। ତ ପିଲାମାନେ, cos theta cos theta, sin theta sin theta ଲଘିଷ୍ଠ ହେଇକି ରହିଲା କେତେ? 1। ତ ୟାର ଆନ୍ସର ବି କେତେ ହେବ ନା ୟାର ଆନ୍ସର ବି କେତେ ହେବ? 1 ହେବ। ଏଇଟା ହେଲା ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏବଂ ଫୋର୍ଥ କ୍ୱେଶ୍ଚନର ସଲ୍ୟୁସନ। ତାପରେ ଆମେ ଆସିବା ଫିଫ୍ଥ କ୍ୱେଶ୍ଚନକୁ। ଫିଫ୍ଥ କ୍ୱେଶ୍ଚନରେ କ'ଣ ଅଛି ନା ଟିକେ ଅଲଗା ଅଛି। କ'ଣ ଅଲଗା ଅଛି? Tan theta equal to 1 ହେଲେ, tan theta equal to 1 ହେଲେ tan theta plus cot theta equal to dash। ଆମେ ଜାଣିଛେ ପିଲାମାନେ ଯେ tan ଏବଂ cot ପରସ୍ପର ବ୍ୟୁତ୍କ୍ରମ ସମ୍ପର୍କରେ ରହନ୍ତି। ଯଦି ଆମେ tan theta equal to 1 ନଉଛେ, tan theta equal to 1, ତାହେଲେ cot theta is equal to 1 by tan theta। ଆମେ ବ୍ୟୁତ୍କ୍ରମ ସମ୍ପର୍କରେ ପଢିଛେ। ତ equal to 1 by 1 equal to 1। ତ ଆମକୁ କ'ଣ ଅଛି ନା tan theta equal to 1 ହେଲେ cot theta equal to ବି 1 ହେବ। ତାହେଲେ ଆମର ପ୍ରଶ୍ନ ଅଛି, tan theta plus cot theta equal to dash ନା 1 plus 1 equal to 2 ହେବ। ତାପରେ ଆମର 6 ନମ୍ବର କ୍ୱେଶ୍ଚନ ଆସୁଛି କ'ଣ ନା tan square theta plus cot square theta minus cosec square theta plus sec square theta। ତ cosec square theta ଏବଂ sec square theta ବନ୍ଧନୀ ମଧ୍ୟରେ ଅଛି।
ତ ୟାର ଯେତେବେଳେ ଆମେ ସଲ୍ୟୁସନ କରୁଛେ, ପ୍ରଥମେ ବନ୍ଧନୀକୁ ଖୋଲିଦେବା, ଅର୍ଥାତ୍ ଏଇ tan square theta ଏବଂ sec square theta, cot square theta ଆଉ cosec square theta ମଧ୍ୟରେ ଆମର କ'ଣ ପଡ଼ିବ ନା ବର୍ଗ ସମ୍ପର୍କ ପଡ଼ିବ। ତାହେଲେ ଆମେ ସଲ୍ୟୁସନରେ କ'ଣ କରିବା ନା ଏଟାକୁ ଟିକେ ବନ୍ଧନୀ ଖୋଲି ଦେଇକି tan square theta plus cot square theta, ତାପରେ ବନ୍ଧନୀ ଖୋଲିଦେଲେ ହେଇଯିବ minus cosec square theta minus sec square theta। ତ ପିଲାମାନେ, ଟିକେ ସଜେଇକି ଲେଖିଦେଲେ ଆମେ ପାଇବା ନା କ'ଣ? ଏଟାକୁ ପାଇବା tan square theta minus sec square theta। ଠିକ ଅଛି। କାହିଁକି sec square theta କ'ଣ ହେଲେ ନା ଯେଉଁମାନଙ୍କ ମଧ୍ୟରେ ସମ୍ପର୍କ ଅଛି ସେମାନଙ୍କୁ ନେଇକି ଆମେ ସଲ୍ୟୁସନ କରିବା। ତେଣୁ tan square theta minus sec square theta plus cot square theta minus cosec square theta। ଠିକ ଅଛି। ଆମେ ପଢ଼ିଥିଲେ ଯେ sec square theta minus tan square theta equal to 1, sec square theta minus tan square theta equal to 1। ତାହେଲେ tan square theta minus sec square theta equal to କ'ଣ ହେବ ନା, ଠିକ ଅଛି, ଏଟାକୁ ଆଉ ଟିକେ ଆମେ ଆଉ ଟିକେ ସହଜ କରିଦେବା। ଏଠାରେ ମାଇନସଟେ କମନ ନେଇଗଲେ ଆମେ ପାଇବା, ଏଇ ଯୋଉ ମାଇନସ୍ sec square theta ଅଛି, ଏଇଟା ହେବ ନା, ସିଧାସଳଖ ଭାବରେ ମୁଁ ତୁମକୁ କହିଦେଉଛି। ଠିକ ଅଛି, ମାଇନସ୍ କମନ ନେଇଯାଅ। ମାଇନସ୍ କମନ ନେଇକି ଆମେ ଲେଖିପାରିବା ଏହାକୁ sec square theta, ଏଇଟା ହେଇଯିବ minus tan square theta plus, ଏଠାରେ ବି ସରି, ଆମେ ମାଇନସ୍ ଟି କମନ ନେଇଯିବା। ମାଇନସ୍ ଟି କମନ ନେଇଗଲେ ଏଇଟା ହେଇଯିବ cosec square theta minus cot square theta। ତାହେଲେ ଏଇଟା ହେଉଛି 1, ଆଉ ପୂର୍ବରୁ ମାଇନସ୍ ଅଛି, minus 1 minus 1 equal to minus 2। ତ ଏହିପରି ଭାବରେ ୟାର ଆନ୍ସର ଆସୁଛି କେତେ? ମାଇନସ୍ 2। ଠିକ୍ ସେହିପରି ଆମର ଗଲା ଫିଫ୍ଥ ଏବଂ ସିକ୍ସ। ତାପରେ ଆଉ ଟିକେ ଗୋଟେ ଭିନ୍ନ ପ୍ରକାରର କ୍ୱେଶ୍ଚନ ନା କ'ଣ? ଯଦି ABC ସମକୋଣୀ ତ୍ରିଭୁଜରେ measure of angle B equal to 90 degree O AB equal to 3 centimeter, BC equal to 4 centimeter ହେଲେ sin C କେତେ ହେବ? 3/5 ହେବ, 4/5 ହେବ, 1 ହେବ। ପିଲାମାନେ, ପ୍ରଶ୍ନ ପଢ଼ିକି ଟିକେ ମନେ। ତ ଆମର ABC ସମକୋଣୀ ତ୍ରିଭୁଜ ABC, ଯାହାର ବି କୋଣ 90 ଡିଗ୍ରୀ, ଅର୍ଥାତ୍ ଆମର AB 3 centimetre, ଏଟା 3, BC ଅଛି 4, BC 4। ତ ଆମେ ଜାଣିଛେ ପିଥାଗୋରସ ଉପପାଦ୍ୟ ଅନୁସାରେ ଯଦି AB 3 ହେଲା, BC 4 ହେଲା, ତାହେଲେ କର୍ଣ୍ଣ AC 3 4 5, ପିଥାଗୋରୀୟ ଟ୍ରିପଲ 5 ହେବ। ତାହେଲେ ଆମକୁ ମାଗିছে ନା କ'ଣ? ସାଇନ୍ ସି, ଅର୍ଥାତ୍ ସି କୋଣର ଅନୁପାତ ଯେତେବେଳେ ନେବା, ଆମେ ଜାଣିଛେ ସି କୋଣର ଅନୁପାତ ନେଲେ ଏଇଟା ଏଚ୍ ହେଲା, ଏଇଟା ବି ହେଲା ଏବଂ ଏଇଟା ପି ହେଲା, ଏବଂ ସାଇନ୍ ସି ର ଅନୁପାତ ହେବ ପି ବାଇ ଏଚ୍, ଅର୍ଥାତ୍ 3/5। ଦେନ୍ ଆମେ ପାଇବା କେତେ ନା ଏଇଟା ପାଇବା 3/5। ଠିକ୍ ସେହିପରି ସେଇ ସମାନ ସେମ୍ କ୍ୱେଶ୍ଚନ୍, ଜଷ୍ଟ ଖାଲି କ୍ୱେଶ୍ଚନର ଫର୍ମାଟକୁ ଟିକେ ଚେଞ୍ଜ କରିଦେଇଛି। ଏଟା ଲେଖାଇଛି ABC ସମକୋଣୀ ତ୍ରିଭୁଜରେ measure of angle B 90 degree, ଅର୍ଥାତ୍ ସେଇ ଗୋଟେ, ଏବଂ AB 5, BC 12, ଅର୍ଥାତ୍ ଏଠାରେ ଦେଲା AB 5 ଓ BC 12। ଏବଂ ଏଠାରେ କୋଉ ଅନୁପାତ ମାଗିଛି ନା ମାଗିଛି ଏଠାରେ cos A ମାଗିଛି, cos A ଅର୍ଥାତ୍ A। ତ ଯେତେବେଳେ A କୋଣର ତ୍ରିକୋଣମିତିକ ଅନୁପାତ cos A ନିର୍ଣ୍ଣୟ କରିବାକୁ ହେବ, ତାହେଲେ A ଏଇଟା ହେଲା, ମାନେ ଏଇଟା ହେବ AB B ହେବ, ଏଇଟା P ହେବ ଏବଂ ଏଇଟା କର୍ଣ୍ଣ H ହେବ। ତାହେଲେ ଯେତେବେଳେ ଏଇଟା 5 ଅଛି, ଏଇଟା 12 ଅଛି, ତାହେଲେ କର୍ଣ୍ଣ ଠିକ୍ ସେହିପରି ମନେ ରଖ ଆମର ପିଥାଗୋରିଆ ଟ୍ରିପଲ 5 12 ଏବଂ କର୍ଣ୍ଣ ହେଇଯିବ 13। ପିଥାଗୋରିଆ ଟ୍ରିପଲ କହୁଛି ଏଇଟା। ତାହେଲେ ଅନୁପାତ କ'ଣ ହେବ? ଯେତେବେଳେ ଅନୁପାତ ନେଉଛି cos A, cos ର ଅନୁପାତ ହେଉଛି B by H, ଅର୍ଥାତ୍ 5/13। ତ ଆମେ ଲେଖିବା କେତେ? 5/13। ତ ଅନୁପାତ ହେଇଯିବ, ଏଟାର ଆନ୍ସର ହେବ 5/13। ଏଇଟା ଗଲା ଆମର କେତେ ନା ଏଇଟା ହେଲା ଆମର 7 and 8 number question. ତାପରେ ଆମର ଲାଷ୍ଟ ଦୁଇଟା କ୍ୱେଶ୍ଚନ 9 and 10, ଅର୍ଥାତ୍ ix O x। Ix ରେ ପ୍ରଶ୍ନ ଅଛି sin x equal to dash। Option ରେ କ'ଣ ଅଛି? ଅପସନ ରେ ଅଛି root over of 1 minus cos square x, root over of cos square x minus 1, root over of 1 minus cos x ଏବଂ root over of cos x minus 1। ତ ସିଧାସଳଖ ଭାବରେ ଆମେ ବର୍ଗ ସମ୍ପର୍କର ଯୋଉ ସୂତ୍ର ପାଇଥିଲେ, sin x equal to ଆମେ ନେବେ 1 ମାଇନସ୍, ଏଇଟା ଯୋଉ ଅଛି first option root over of 1 minus cos square a, ଏଇଟା ହେବ root over of 1 minus cos square a, ଏଇ ପ୍ରଥମ ଅପସନ ହେବ ରାଇଟ୍। ତାପରେ ଆମର 10 number sec x, sec x ସେହିପରି ବର୍ଗ ସମ୍ପର୍କ, ବର୍ଗ ସମ୍ପର୍କରୁ ଆମେ ଜାଣିଛେ ଯେ sec x is equal to, ଯେଉଁ ଆମେ ପଢ଼ିଥିଲେ sec square x is equal to 1 plus tan square x। ତାହେଲେ sec x is equal to root over of 1 plus tan square x। ଠିକ ଅଛି, ଅପସନ୍ ଅଛି 1 minus root over of 1 minus tan square x, ଏଇଟା ହେବ ନାହିଁ। Root over of tan square x minus 1, ଏଇଟା ସମ୍ଭବ ନୁହେଁ। Root over of 1 plus tan square x, ଅର୍ଥାତ୍ ଏଇଟା ହେବ ଆମର ଆନ୍ସର। ତ ଏଠାରେ ଆମେ ଲେଖିପାରିବା କେତେ? Root over of 1 minus tan square x। ତ ପିଲାମାନେ, ଏଇଟା ହେଲା ଆମର ନମ୍ବର 1 ଛୋଟିଆ କ୍ୱେଶ୍ଚନ୍, ବହୁତ ସହଜ ଏବଂ ବହୁତ ମଜା, ବହୁତ ସୁନ୍ଦର ଏଠି କ୍ୱେଶ୍ଚନ୍ ଅଛି। ତ ଆମେ ସମାଧାନ କଲେ ଅନୁଶୀଳନୀ 7 ଏର ପ୍ରଥମ ନମ୍ବର। ତାପରେ ନେକ୍ସଟ ଆମେ ଦ୍ୱିତୀୟ ନମ୍ବରକୁ ଆସିବା।